ଦିନେ ବୁଲି ବୁଲି କରୁଥିଲେ ଭିକ୍ଷାବୃତ୍ତି, ଆଉ ଆଜି ବଦଳିଗଲା ଭାଗ୍ୟ। 55 ବର୍ଷର ଭିକ୍ଷୁକଙ୍କୁ ମିଳିଲା ଶିକ୍ଷକ ଚାକିରି। ଏଭଳି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବା ବେଳେ ଏହା କିନ୍ତୁ ପୁରା ସତ। ଏଭଳି ଖବର ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ସୀମାନ୍ତ ପାତାପାଟଣା ମଣ୍ଡଳ ଅଞ୍ଚଳରେ। ଚାକିରି କରିବା ବୟସରେ ଚାକିରି କରିବାକୁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଚାକିରି କରିବାରୁ ହୋଇଥିଲେ ବଞ୍ଚିତ। ଆଉ ଅଦାଲତକୁ ଦୌଡ଼ି ଦୌଡ଼ି ବିତି ଯାଇଥିଲା ପାଖାପାଖି 25 ବର୍ଷ। ବୟସର ଅପରାହ୍ନରେ ଭିକ୍ଷାବୃତ୍ତିକୁ ଆପଣାଇ ନେଇଥିଲେ ଅସହାୟ ମଣିଷ ଜଣକ। ଶେଷରେ ଭଗବାନ ଡାକ ଶୁଣିଲେ, ବଦଳିଗଲା ଭାଗ୍ୟ, ମିଳିଲା ଚାକିରି। ଘଟଣାଟି ଘଟିଛି କୋରାପୁଟ ଜିଲ୍ଲାର ଆନ୍ଧ୍ରପ୍ରଦେଶ ସୀମାନ୍ତ ଶ୍ରୀକାକୁଲମ ଜିଲ୍ଲାସ୍ଥିତ ପାତାପାଟଣା ମଣ୍ଡଳର ଆଲାକା କେଦାରେଶ୍ୱରଙ୍କ ଜୀବନରେ ଘଟିଛି ଏମିତି କିଛି ଘଟଣା, ଯାହା ଆପଣଙ୍କୁ ଭାବବିହ୍ୱଳ କରିବାକୁ ବାଧ୍ୟ କରିବ। ଭିକ୍ଷୁକରୁ ଶିକ୍ଷକ ହୋଇଥିବା କେଦାରେଶ୍ୱରଙ୍କ ବୟସ ଛୁଇଁଲାଣି 55 ବର୍ଷ। କିନ୍ତୁ ନ୍ୟାୟିକ ଲଢ଼େଇରେ ବିଜୟ ଲାଭ କରିଥିବା ଘଟଣା ଆଜି ଅନେକଙ୍କ ପାଇଁ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଯୁବ ସମୟରେ ଆଲାକା ସରକାରୀ ଚାକିରିଟିଏ କରିବାକୁ ପ୍ରସ୍ତୁତ ହେଉଥିଲେ। ମନରେ ଥିଲା ଅନେକ ଆଶା ଓ ଉତ୍କଣ୍ଠା। କିନ୍ତୁ ନ୍ୟାୟିକ ପ୍ରକ୍ରିୟା ତାଙ୍କ ଆଶାକୁ ନିରାଶ କରିବା ପରେ ସେ ଭିକ୍ଷାବୃତ୍ତିକୁ ଆପଣାଇ ନେଇଥିଲେ। ବିଏଡ୍ ଡିଗ୍ରୀ ହାସଲ କରିଥିବା କେଦାରେଶ୍ୱର 1994 ମସିହାରେ ଜିଲ୍ଲା ମନୋନୟନ କମିଟିରେ ଆବେଦନ କରିଥିଲେ ମଧ୍ୟ ତାହା ସଫଳ ହୋଇପାରିନଥିଲା। 1998 ମସିହାରେ ଆଉଥରେ ଆବେଦନ କରି ଶିକ୍ଷକତା କରିବା ପାଇଁ ମନୋନୀତ ହୋଇଥିଲେ, କିନ୍ତୁ ତାହା ବିବାଦ ମଧ୍ୟକୁ ଚାଲିଯାଇଥିଲା, ଯେଉଁ ମାମଲା ଅଟକି ଯାଇଥିଲା କୋର୍ଟରେ। ଏହି ଘଟଣା ପରେ ନିରାଶ ହୋଇ ଭିକ୍ଷାବୃତ୍ତିକୁ ଆପଣାଇ ନେଇଥିଲେ କେଦାରେଶ୍ୱର। ଏହାରି ଭିତରେ ବିତି ଯାଇଥିଲା 25 ବର୍ଷ। ଅଦାଲତ କେଦାରେଶ୍ୱରଙ୍କ ସପକ୍ଷରେ ରାୟ ଦେବା ସହ 1998 ମସିହାର ତାଲିକାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ ସେମାନଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ପ୍ରଚାର ହେବା ପରେ ସମଗ୍ର ଅଞ୍ଚଳରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଡେରିରେ ହେଲେ ବି ନ୍ୟାୟ ମିଳିଥିବା ନେଇ ଖୁସିରେ ବିଭୋର ହୋଇପଡ଼ିଛନ୍ତି କେଦାରେଶ୍ୱର। ଲକ୍ଷ୍ମୀପୁରରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ବଡ଼ ଖବର।